ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଲେ କେ.ଏନ. ପୁର ପଞ୍ଚାୟତର ଖାଜିପାଲି ଗ୍ରାମବାସୀ। ସ୍ୱଚ୍ଛତା ହିଁ ସେବା ନାରା ଦେଇ ଏକ ଜୋରଦାର ଗ୍ରାମ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଖାଲି ସେତିକି ନୁହେଁ, ଲକ୍ଷ୍ୟ ଥିଲା ଗାଁରେ ଆଗକୁ ନୃସିଂହ ଯାତ୍ରା ଥିବାରୁ ଆଖପାଖ ପଞ୍ଚାୟତରୁ ଲୋକମାନେ ଏହି ଗାଁକୁ ଆସି ଯାତ୍ରା ଦେଖିବେ। ଯାତ୍ରା ଦେଖିବା ସମୟରେ ଅଳିଆ ଆବର୍ଜନାରେ ପୂର୍ଣ୍ଣ ଏହି ପରିବେଶ ଦେଖି ଲୋକେ ନାକ ଟେକିବେ ଏବଂ ବର୍ଷା ଦିନ ଆସିଲେ ବିଭିନ୍ନ ଖାଲ ଆବର୍ଜନାରେ ପାଣି ଜମି ସେହି ସ୍ଥାନରେ ମଶା ମାଛି ବାସ କରି ଡିମ୍ବ ଦେଇ ଜୀବାଣୁ ସୃଷ୍ଟି କରି ରୋଗ କରିବେ। ସେଥିପାଇଁ ମହିଳା ସରପଞ୍ଚ ରାଜଲକ୍ଷ୍ମୀ ବେହେରା ଓ ସମିତି ସଭ୍ୟା ସାରଳା ବେହେରାଙ୍କ ନେତୃତ୍ୱରେ ୱାର୍ଡ ମେମ୍ବର ଝଡ଼ିଆ ବେହେରା, ପଞ୍ଚାୟତ ଅଧିକାରୀ ଚନ୍ଦ୍ରଶେଖର ଖିଲ, ପୁରୁଷୋତ୍ତମ ବ୍ଲକର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଯନ୍ତ୍ରୀ ନର୍ମଦା ପାତ୍ର ଓ ତାଙ୍କ ସହଯୋଗୀ ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ, ଏମ୍ବିକେ, ସିଆର୍ପି, ସ୍ୱାସ୍ଥ୍ୟ କର୍ମଚାରୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଗାଁର ସବୁ ଆବର୍ଜନା ପଡ଼ିଥିବା ନାଳ ନର୍ଦ୍ଦମା, କୋଠାଘର, ମନ୍ଦିର ଚତୁଃପାର୍ଶ୍ୱ ସ୍ଥାନକୁ ସଫାସୁତୁରା କରି ପାଣି ଜମୁଥିବା ସ୍ଥାନଗୁଡ଼ିକରେ ବ୍ଲିଚିଂ ପକାଇ ସଫା କରି ଅଳିଆ ଆବର୍ଜନା ନଈ ପାଖ ଖାଲରେ ପକାଇ ପୋତି ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଏନ୍ଆଇ ନ୍ୟୁଜ୍।
ତମ ନାଁ କ'ଣ?
ସୁନତି ପୃଷ୍ଟି।
କୋଉ ଗାଁ?
ଖାଜିପଲ୍ଲୀ।
କ'ଣ ପାଇଁ ଆଜି ଏ ଗାଁର ରାସ୍ତା ସବୁ ସଫା ସୁତୁରା କରିଥିଲେ?
ଆମର ଆଗକୁ ଗୋଟେ ଯାତ୍ରା ହେବାକୁ ଯାଉଛି। ଇଆଡ଼ୁ ଏତେ ଲୋକ ବି ଆସିବେ ଯାତ୍ରା ପାଇଁ ବୋଲି, ତେଣୁ ଯୋଗୁଁ ଆମର ଆଜି ସରପଞ୍ଚଙ୍କ ନିର୍ଦ୍ଦେଶନା ଯାଇ ଆମେ କେତେ ମହିଳା ସଂଘ, ପୁରୁଷ ସଂଘ ଆଉ ଗାଁର ଲୋକମାନେ ମିଶି ଆଜି ଆମ ଗାଁକୁ ଆଜି ଆମେ ସଫା କଲୁ। ଆଗକୁ ଆମର ନୃସିଂହ ଯାତ୍ରା ଅଛି, ଲୋକମାନେ ବହୁତ ଗହଳି ଭିଡ଼ ହେବ। ଆମର ରୋଗ ଦୂର ହେବା ପାଇଁ ବୋଲି, ମାନେ ବର୍ଷା ଦିନ ବି ଆଗକୁ ଅଛି, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ନ ହେଉ ବୋଲି, ଆମେ ମଶା ଦୂର ହେବା ପାଇଁ ବୋଲି ଆଜି ନାଳ ନର୍ଦ୍ଦମା, ନଳକୂପ, ଗାଁ ରାସ୍ତାଘାଟ ସବୁ ଆଜି ସଫା କଲୁ। ଆଉ ସେ ଅଳିଆ ଆବର୍ଜନା ନେଇକି ଦୂରରେ ନେଇକି ଆମେ ପୋଡ଼ିକିରି ଆସିଲୁ, ବ୍ଲିଚିଂ ପକେଇଲୁ। ଆଜି ସବୁ ରାସ୍ତା ଦାଣ୍ଡ ସବୁ ମହିଳା ପୁରୁଷ ମିଶିକି ଆଜି ସଫା କଲୁ। ଯୁବକ ସଂଘ, ମହିଳା ସଂଘ ମିଶିକିରି ଆଜି ଆମେ ସମସ୍ତଙ୍କର ସହଯୋଗ ନେଇ ଆଉ ସରପଞ୍ଚଙ୍କର ନିର୍ଦ୍ଦେଶନା ଯାଇ ଆଜି ଆମେ ସମସ୍ତେ ଗାଁ ଆଜି ସଫା କଲୁ।
ଆପଣଙ୍କ ନାଁ କ'ଣ?
ସାଗର ମୁଦୁଲି।
କୋଉ ଗାଁ?
ଖାଜିପଲ୍ଲୀ।
ଆଜି ଏ ଯେଉଁ ଗାଁରେ ଗୋଟେ ସଫେଇ ଅଭିଯାନ କରିଥିଲେ, କ'ଣ ପାଇଁ?
ଆଗକୁ ନୃସିଂହ ଚତୁର୍ଦ୍ଦଶୀ ଯାତ୍ରା ଅଛି। ବହୁ ପୁରାତନ ଧରି ଏହି ଯାତ୍ରା ଆମ ଗାଁରେ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ଗାଁରୁ ବନ୍ଧୁବାନ୍ଧବ ସମସ୍ତେ ଏହି ଗାଁରେ ଆସି ଲୋକମାନେ ସମସ୍ତେ ଯାତ୍ରା ବହୁତ ଆଡ଼ମ୍ବରରେ କରାଯାଉଛି। ଏହି ଯାତ୍ରା ପାଇଁ ଲୋକମାନେ ମିଳିମିଶି ଗାଁର ଯୁବକ ସଂଘ, ମହିଳା ସଂଘମାନେ ମିଶିକିରି ସମସ୍ତେ ସଫାସୁତୁରା କରାଗଲା, ବ୍ଲିଚିଂ ରାସ୍ତାରେ କଡ଼ରେ ପକାଗଲା, ନଳକୂପ, ରାସ୍ତାଘାଟ ନିର୍ମଳ କରାଗଲା। କାରଣ ଲୋକମାନେ ନିନ୍ଦା ନ କରିବେ କେମିତି ଏ ଗାଁରେ ସ୍ୱଚ୍ଛତା ପାଇଁ କରାଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତକୁ ଆମେ ପାଳନ କରୁଛୁ ଏବଂ ତାଙ୍କ ନିୟମକୁ ପାଳନ କରି ଆଜି ଏହି ସରପଞ୍ଚଙ୍କ ନିର୍ଦ୍ଦେଶରେ ସମସ୍ତେ ମିଳିମିଶିକିରି ଏହି ସଫାସୁତୁରା କାର୍ଯ୍ୟକ୍ରମ କରାଯାଇଥିଲା। ଗାଁ ପରିମଳ ଧୋବା ତୋଟରୁ ଗାଁ ନିର୍ମଳ, ଗାଁ ତ ଆଗରୁ ଏକା ହିଁ ଜଣାପଡ଼େ। ଗାଁ ସ୍ୱଚ୍ଛତା ରଖିଲେ ଆମ ଗାଁକୁ କେହି ନିନ୍ଦା ନ କରିବେ। ସ୍ୱଚ୍ଛ ରଖିକିନା ସମସ୍ତେ ରୋଗରୁ ମୁକ୍ତ କରିବା, ଭଲରେ ରହିବା ପାଇଁ ଆମର ଏଇ ଅଭିଯାନ ପ୍ରତି 3-4 ମାସରେ ଗାଁ ବାସୀମାନେ, ଯୁବକ ସଂଘ, ମହିଳା ସଂଘମାନେ ମିଶିକିରି ସଫାସୁତୁରା କରାଯାଉଅଛି।
ତମ ନାଁ କ'ଣ?
ଲକ୍ଷ୍ମୀ ବେହେରା।
କୋଉ ଗାଁ?
ଆମର ଖାଜିପଲ୍ଲୀ।
କ'ଣ ପାଇଁ ଏଇ ଯେଉଁ ଆଜି ସଫାସୁତୁରା କରୁଛ ଗାଁ ରାସ୍ତା ସବୁ?
ଆମେ ସରପଞ୍ଚ କହିବାରୁ ଆମେ ସବୁ ଆଇକିରି ଗାଁ ସାଥୀ, ଯୁବକ ସଂଘ, ସବୁ ନାରୀମାନେ ସବୁ ଆଇକିରି ସବୁ ଗାଁ ସାଥୀ ହେଇକି ସବୁ ନିର୍ମଳ କରୁଛୁ। ମଶା ମାଛି, ଡେଙ୍ଗୁ ଜ୍ୱର କିନ୍ତୁ କିଛି ଆମ ଗାଁରେ କିଛି ବେମାର ନ ହଉ। ଆମେ ଭଲ ରହିଲେ ସରପଞ୍ଚ ଯାହା କହୁଛି ଆମେ ତାହା ଶୁଣୁଛୁ। ଆମେ ଭଲ ଥିଲେ ସମସ୍ତେ ଦୁନିଆ ଭଲ ରହିବ। ଆଜି ବ୍ଲିଚିଂ ପକେଇଲୁ, ଗାଁ ସଫାସୁତୁରା କଲୁ, ଉଆଳି ଅସ୍କର ସବୁ ପହଁରା ଝାଟୁଆ କରି କାଢ଼ିଲୁ। ଆଉ କାଢ଼ିକିରି ଆମେ ସବୁ ନିର୍ମଳ କରୁଛୁ ଗାଁ ସାଥୀ। ଆଉ କ'ଣ କରୁ? ଗାଁ ସାଥୀ ସଫା ରହିବ ବୋଲି ଆମେ ସବୁ ଗାଁ ସବୁ ନିର୍ମଳ କରୁଛୁ।
ଆପଣଙ୍କ ପରିଚୟ?
ରାଜଲକ୍ଷ୍ମୀ ବେହେରା, ମୁଁ କେନପୁର ସରପଞ୍ଚ, କେନପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସଫେଇ ଅଭିଯାନ ଆରମ୍ଭ କରିଥିଲେ, କ'ଣ ଲକ୍ଷ୍ୟ ଥିଲା?
ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଫେଇର ଯୋଜନା ଆୟୋଜିତ ହୋଇଅଛି। ସେଥିପାଇଁ ସବୁ ମାନେ ବହୁ ବର୍ଷ ଧରି 2 ମାସକୁ ଥରେ, 3 ମାସକୁ ଥରେ କିମ୍ବା 4 ମାସ 5 ମାସ ଧରି ବର୍ଷାର ଯୋଗୁଁ ଆମେ ସବୁ ସଫେଇ ଜାରି ରଖିଛୁ।
ଆଗକୁ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ଆସୁଛି, ଗାଁ ଏଇ ଖାଜିପଲ୍ଲୀ ଗ୍ରାମରେ ବା ଆଖପାଖ ଗ୍ରାମବାସୀମାନେ ସମସ୍ତେ ପୁରା ଆସିବାକୁ ଅଛନ୍ତି। ସେଥିପାଇଁ ବନ୍ଧୁବାନ୍ଧବ କିମ୍ବା ପଡ଼ିଶା ଗାଁ ଲୋକ ଏଇ ଯାତ୍ରାକୁ ଆସିବା ପାଇଁ ଆସିବେ। ସେଥିପାଇଁ ଆମ ଗାଁ, ଆମ ପଞ୍ଚାୟତରେ ବା ଖାଜିପଲ୍ଲୀ ଗ୍ରାମରେ ଆମେ ସଫେଇର ଜାରି ରଖିଛୁ, ଯେମିତି ଲୋକମାନେ ନ କହିପାରିବେ ଏ ଗାଁରେ ଅପରିଷ୍କାର ହେଇଛି। ସେଥିପାଇଁ ଆମେ ରୋଗରୁ ବି ମୁକ୍ତ କରିବା ପାଇଁ ମଧ୍ୟ ଏହି ସଫେଇକୁ ଜାରି ରଖିଛୁ। ବିଶେଷ କରି ଏହି ଆମର ଏହି ସଫେଇକୁ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ସଫେଇକୁ ଆମେ ଜାରି ରଖିଛୁ।
ତମ ନାଁ କ'ଣ?
ସୁଧୀର ସାହୁ।
କୋଉ ଗାଁ?
ଖାଜିପଲ୍ଲୀ।
କ'ଣ କହିବ, ଆଜି ଯୋଉ ଗାଁ ସଫା କରିଥିଲେ, କ'ଣ ପାଇଁ ବୋଲି ସଫା?
ଆଗକୁ ଗୋଟେ ବଡ଼ ନୃସିଂହ ଯାତ୍ରା ଅଛି, ସେଇ ଯୋଗୁଁ ଆମେ ଗାଁ ଲୋକ ସରପଞ୍ଚ କହିବା ଦ୍ୱାରା ଆମେ ଗାଁ ଆଜି ନିର୍ମଳ କଲୁ। ବ୍ଲିଚିଂ ସବୁ ପକେଇଲୁ, ଘାସ ପାଳ ଯେଉଁ ଅଛି ସେଯାକ ନେଇ ବାହାରେ ଫୋପାଡ଼ିକି ଆସିଲୁ। ଆଉ ଯେଉଁଠି ପାଣି ଜମା ରହୁଛି ସେଠି ବି ବ୍ଲିଚିଂ ପକେଇଲୁ। ଆଉ ଏମିତି ଗାଁର ଭାଇ ଓ ଭଉଣୀମାନେ ସମସ୍ତେ ମିଶିକିରି ଆଜି ଏ କାମଟା କରୁଛୁ, ଆଗକୁ ଯାତ୍ରା ଅଛି ବୋଲି। ପାଖାପାଖି ଲୋକ ସବୁ ଆସିବେ, ଗାଁରେ ଗୋଟେ ଅଳି ଆବର୍ଜନା ହେଇଛି ବୋଲି ସବୁ ନିନ୍ଦା କରିବେ ଗାଁକୁ। ସେଇ ଯୋଗୁଁ ଆଜି ଆମେ ଗାଁର ସମସ୍ତେ 100 200 ଭାଇ ଜଣ ହେଇକିରି ସଫା ସୁତୁରା କଲୁ ଆଜି ଗାଁଟାକୁ।